ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲରେ ସ୍ୱାଗତ। ଆଜି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଘରେ କିପରି ଆମେ ଗରମ ମସଲା ବନେଇବା, ଯାହାକି ଆମେ ବାହାରୁ କିଣିକି ଆଣୁଛେ, କିନ୍ତୁ ଘରେ ଥିବା ଆମର ଅଳ୍ପ କିଛି ଜିନିଷରେ, ଯାହାକି ସବୁ ଘରେ ମଧ୍ୟ ଥାଏ, ଆମକୁ ବେଶୀ ବି କିଛି କିଣିକି ଆଣିବାକୁ ପଡ଼େନି। ଘରେ ଥିବା ସବୁ ଜିନିଷରେ ଆମେ ପ୍ରସ୍ତୁତ କରିବା ଗରମ ମସଲା, ଯାହାକି ଆମେ ସବୁ ତରକାରୀ ହେଉ ବା ଯେଉଁଥିରେ ବି ଚାହିଁବେ ଆପଣ ପକାଇ ପାରିବେ। ଆର ବାସ୍ନା ବହୁତ ବଢ଼ିଆ ଆସିବ ଆଉ ବିଲକୁଲ ପୁରା ଯେପରି ଆମେ ବଜାରରୁ କିଣିକି ଆଣୁଛେ ପୁରା ସେହିପରି ବାସ୍ନା ହେବ। ଆଉ ୟାକୁ ଆମେ ବନେଇକି ମିନିମମ୍ 6ରୁ 7 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରିବା। ଏଇଟା କିଛି ବି ଖରାପ ହେବନି। ଏହିପରି ଗରମ ମସଲା ଆମେ କିପରି ଘରେ ବନେଇବା, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ମୁଁ ପ୍ରଥମେ ଏଠି ଗରମ ମସଲା ପାଇଁ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍କୁ ପ୍ରଥମେ ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଗରମ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଗରମ ହେଇସାରିବା ପରେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ କରିନେବା। ଲୋ ଫ୍ଲେମ୍ କରିସାରିବା ପରେ ମୁଁ ଏଠି ଡାଲଚିନି ଦେଇଛି, ନିହାତି 8-10 ଖଣ୍ଡ ବଡ଼ ବଡ଼ ଖଣ୍ଡ ଦେଇଛି। ଏ ଡାଲଚିନିର ଭାଗ ଏଥିରେ ଅଧିକା ଦେବା। ଡାଲଚିନିର ଭାଗ ଅଧିକା ଦେଲେ ହିଁ ଗରମ ମସଲାର ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସିବ। ଏହିପରି ଡାଲଚିନିକୁ ଦେଇକି ଆମେ ତାକୁ ଏମିତି ହାତରେ ଛୋଟ ଛୋଟ କରିକି ଭାଙ୍ଗି ନେବା। ଛୋଟ ଛୋଟ କରି ଭାଙ୍ଗି ନେଲେ ଏଇଟା ଭଲ ଭାବେ ଗ୍ରାଇଣ୍ଡର ଜାର୍ରେ ପ୍ଲେନ୍ ଭାବେ ପାଉଡ଼ର ହେଇପାରିବ। ତାପରେ ଦେଇଦେବା ନିହାତି 8-10ଟି ଦେଇଦେବା ଗୁଜୁରାତି। ଗୁଜୁରାତି ଦେଇସାରିବା ପରେ ମୁଁ ଏଠି 2 3ଟି ତେଜପତ୍ରକୁ ଏପରି ଛୋଟ ଛୋଟ କରିକି ଦେଇଦେଇଛି। ଆମ ଗ୍ୟାସ୍କୁ ଜମା ବି ହାଇ ଫ୍ଲେମ୍ ରଖିବାନି, ଏଇଟା ପୁରା ଗ୍ୟାସ୍କୁ ଲୋ କରିନେବା। ଏଇଟା ଉଷୁମରେ ଖାଲି ଜଷ୍ଟ ଅଳ୍ପ ଟିକେ ଭାଜି ହେବ। ତାପରେ ଏଠି 2ଟି ଶୁଖିଲା ଲଙ୍କା ଦେଇଛି। ଲଙ୍କା ଆପଣ ଆପଣଙ୍କ ହିସାବରେ ଦେଇପାରିବେ, ରାଗ ଯେତିକି ଚାହିଁବେ। ଏଠି ତାପରେ ଦେଇଦେବା 7-8ଟି ଦେଇଦେଇଛି ଲବଙ୍ଗ। ଲବଙ୍ଗ ଦେଇସାରିବା ପରେ ଗୋଟେ ଜାଇଫଳକୁ ଏମିତି ତାକୁ ଛୋଟ କରି ଭାଙ୍ଗି ନେଇଛି, ଫାଳେ ଦେଇଛି। ଜାଇଫଳଟା ଅଧିକା ଦେଲେ ପିତା ଲାଗିବ। ତାପରେ ଦେଇଦେବା ଗୋଟେ ଚାମଚ ପାନମଧୁରୀ ଦେଇଦେବା। ଗୋଟେ ଚାମଚ ପାନମଧୁରୀ ଦେଇସାରିବା ପରେ ଆମେ ଗୋଟେ ଚାମଚରୁ ଟିକେ ଅଧିକା 1.5 ଚାମଚ ଦେଇଦେବା ଜିରା। ଜିରାକୁ ଦେଇକି ଆକୁ ଭଲ ଭାବେ ଉଷୁମ ହେଲା ପର୍ଯ୍ୟନ୍ତ ଭାଜିବା। ଆକୁ ବେଶୀ ପୋଡ଼ିବାନି, ପୋଡ଼ିଲେ ଏଇଟା ପିତା ଲାଗିବ ଆଉ ଆର ଟେଷ୍ଟ କି ବାସ୍ନା ବି ଭଲ ଆସିବନି। ତାକୁ ଅଳ୍ପ ପୁରା ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ଏହିପରି ଭାବେ ଉଷୁମ କରିକି ତାକୁ ଭାଜି ନେବା, ଯାହାକି ଆମର କଞ୍ଚା ସ୍ମେଲ୍ ଯାଇକି ଆର ଗୋଟେ ଭଲ ବାସ୍ନା ଆସିବ। ଯେମିତି ଆମର ଗରମ ମସଲା ଯେଉଁପରି ବାସ୍ନା ହୁଏ, ସେହିପରି ଭାବେ ଗରମ ମସଲା ବାସ୍ନା ହେବ। ଆପଣ ଚାହିଁଲେ ଆ ଦେହରେ କିଛି ଗୋଲମରିଚ କି ଆପଣ ଯେକୌଣସି ଜାଇତ୍ରୀ ହେଉ ଆଡ଼୍ କରିପାରିବେ। ଏଇଟା ଆମର ଯେତିକି ଘରେ ଥିଲା, ଏଇଟା ତାର ବି ପରଫେକ୍ଟ ଗରମ ମସଲା ବନେଇ ହେବ। ଆପଣ ଯାହା ବି ମୁଁ ଏଠି ଦେଖାଉଛି, ଯାହା ବି ଘରେ ଥିବ ସେଇଥିରେ ହିଁ ଆମେ ଗରମ ମସଲା କିପରି ବନେଇବା। ଏଇଠି ତାକୁ ଏମିତି ଉପର ତଳ କରିନେବା, ଯେମିତି ତଳ ଭାଗଟି ଆମର ବେଶୀ ପୋଡ଼ିବନି ଏପରି। ତାପରେ ତାକୁ କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ି ନେବା। ଏହିପରି ଆମର ଗରମ ମସଲାଟି ପୁରା ଥଣ୍ଡା ହେଇସାରିବା ପରେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେବା। ଏଇଟା ଛୋଟ ମସଲା ବଟାରେ ଦେବାନି, ଯେଉଁଟାରେ ଆମେ ପ୍ରାୟ ଗୁଣ୍ଡ ବା ଛତୁଆ ହେରିକା କରିଥାଉ। ସେହିପରି ମଝି ସାଇଜ୍ ଆମର ଯେଉଁଟା ଗ୍ରାଇଣ୍ଡର ଜାର୍ ଥାଏ, ସେଇଥିରେ ଦେଲେ ଏଇଟା ଭଲ ଭାବେ ପ୍ଲେନ୍ ହେଇକି ପାଉଡ଼ର ହେଇଯିବ। ଏହିପରି ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି, ଦେଇକି ତା'ର ଗୋଟେ ପାଉଡ଼ର ବନେଇ ନେଇଛି। ଏଠି ଆମର ଗରମ ମସଲାର ପାଉଡ଼ର ପୁରା ବନିଗଲା। ଏଇଟାକୁ ଭଲ ଭାବେ ଜମା ଖଦଡ଼ା ରଖିବାନି, ପୁରା ପ୍ଲେନ୍ କରିନେବା। ଏଇଟା ଆମର ପୁରା ଗରମ ମସଲା ପୁରା ରେଡ଼ି ହେଇଗଲା। ଏଇଟାକୁ ଆପଣ ଯେତେ ଦିନ ଚାହିଁବେ ମଧ୍ୟ ତାକୁ ଷ୍ଟୋର୍ କରିକି ରଖିପାରିବେ। ଏଇଟା ଜମା ବି ଖରାପ ହେବନି ଆଉ ଏଇଟା ତରକାରୀରେ ବହୁତ ବଢ଼ିଆ ବାସ୍ନା ଦେବ। ଆମେ ଯେଉଁ ବାହାରରୁ ବଜାରରୁ କିଣି ଆଣୁଛେ, ତାହାର ଗରମ ମସଲା ଠାରୁ ଏ ଗରମ ମସଲାର ବାସ୍ନା ବହୁତ ବଢ଼ିଆ ରହିବ। ଆପଣମାନେ ଏହିପରି ଗରମ ମସଲା ଥରେ ଘରେ ବନେଇକି ଖାଆନ୍ତୁ, ଜମା ବି ବାହାରୁ କିଣିକି ଆଣିବେନି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ଏହିପରି ଗରମ ମସଲା ଘରେ ବନେଇକି ଖାଆନ୍ତୁ ଆଉ ବାହାରର ଖାଇବା ଜମା ବି ଖାଆନ୍ତୁନି। ଏପରି ଘରେ ବନେଇକି ଖାଇଲେ ଆଥିରେ କିଛି ବି ଆମର ଦେହ ପାଇଁ ଏଇଟା ବହୁତ ଭଲ ଆଉ ଏଇଟା ଜମା ବି ବାହାରୁ କିଣିକି ଖାଇବାକୁ ପଡ଼ିବନି। ରହିଲି, ଜୟ ଜଗନ୍ନାଥ।